ମୁଖ୍ୟମନ୍ତ୍ରୀଙ୍କ ୨ ପରାମର୍ଶଦାତାଙ୍କ ଇସ୍ତଫା ଗୃହୀତ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ। ତାଙ୍କର ଇସ୍ତଫାପତ୍ର ଜୁନ୍ ୫ ତାରିଖଠାରୁ ଗୃହୀତ ହୋଇଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଥିବା ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ମହାପାତ୍ରଙ୍କ ଇସ୍ତଫାପତ୍ର ମଧ୍ୟ ଗୃହୀତ ହୋଇଛି। ଏନେଇ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ୨ ପରାମର୍ଶଦାତାଙ୍କ ଇସ୍ତଫା ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲାକ୍ରିଷ୍ଣନ। ତାଙ୍କର ଇସ୍ତଫାପତ୍ର ଜୁନ୍ ୫ ତାରିଖଠାରୁ ଗୃହୀତ ହୋଇଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଥିବା ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ମହାପାତ୍ରଙ୍କ ଇସ୍ତଫାପତ୍ର ମଧ୍ୟ ଗୃହୀତ ହୋଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବି ବିଜ୍ଞପ୍ତି ଜାରି କରାଯାଇଛି।